ଯାହା ଅନୁମାନ କରାଯାଉଥିଲା ଠିକ୍ ସେଇଆ ହିଁ ହେଲା। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବାକୁ ଏଥର ମାଷ୍ଟର କାର୍ଡ ଖେଳିଛନ୍ତି ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ସବୁକିଛି ମିଛ ଆଉ ସେ ହିଁ ସଚ୍ଚୋଟ ବୋଲି ନିଜର ଗୁଣଗାନ କରାଇବା ଏବେ ଲୋକଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। କିଛିଦିନ ହେବ ଗଣ୍ଡା ଗଣ୍ଡା ଅଭିଯୋଗରେ ଛନ୍ଦି ହୋଇଥିଲେ ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ। ନିଜର ଏକଚଟିଆ ଶାସନ ଓ ଦଲାଲଙ୍କ ପ୍ରେମରେ ଉବୁଟୁବୁ ଘଟଣା ତାକୁ ବିବାଦ ଘେରକୁ ଟାଣିଥିଲା। ଅତିଷ୍ଠ ହୋଇ ଏ ସମ୍ପର୍କରେ ଲୋକେ ଲିଖିତ ଅଭିଯୋଗ ଉଠାଇବା ପରେ ଆରମ୍ଭ ହୋଇଥିଲା ଥାନା ଅଧିକାରୀଙ୍କ ମୁଣ୍ଡବିନ୍ଧା। ଏ ହେଉଛି ସେହି ଅଭିଯୋଗ ପତ୍ର, ଯାହା ଆଇଆଇସିଙ୍କ ବିରୁଦ୍ଧରେ ଲୋକେ ବରିଷ୍ଠ ଅଧିକାରୀଙ୍କୁ ଜଣାଇଛନ୍ତି। କେବଳ ଏତିକି ନୁହେଁ, ସ୍ଥାନୀୟ ବିଧାୟକ ତ ପୁରା ପୋଲ ଖୋଲି ଦେଇଥିଲେ ଆଇଆଇସି ଦେବେନ୍ଦ୍ର ବାବୁଙ୍କର। କିଭଳି ଦଲାଲକୁ ହାତରେ ରଖି ଦେବେନ୍ଦ୍ର ବାବୁ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଘର ଶୂନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଧାୟକ ସୁର ରାଉତରାୟ। ବାସ୍, ଏହାପରେ ଦେବେନ୍ଦ୍ର ବାବୁଙ୍କ ବିପି ବଢ଼ିଯାଇଛି। ଅସଲ ଚେହେରା କାଳେ ବଡ଼ ବଡ଼ିଆଙ୍କ ସାମ୍ନାକୁ ଆସିଯିବ, ଖାସ୍ ଏଥିପାଇଁ କିଛି ଗଣମାଧ୍ୟମକୁ ହାତ କରି ସାର୍ ନିଜର ଗୁଣଗାନ କରାଇବା ଚର୍ଚ୍ଚା ହେଉଛି। ଟିକେ ଭଲ ଭାବେ ଦେଖନ୍ତୁ ପ୍ରକାଶିତ ସେହି ଖବରକୁ, କିଭଳି ହିରୋ ସଜାଇ ଦିଆଯାଇଛି ଆଇଆଇସିକୁ। ଦେଖିଲେ ତ, ଲୋକଙ୍କ ମାଳମାଳ ଅଭିଯୋଗକୁ ପଛରେ ପକାଇ ଚନ୍ଦକା ଆଇଆଇସିକୁ ପୁରା ହିରୋ ସଜାଇବାକୁ ପଛାଇ ନାହାନ୍ତି ତଥାକଥିତ ଗଣମାଧ୍ୟମ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ପୂର୍ବରୁ କେଉଁଠି ଥିଲେ ଏସବୁ ଗଣମାଧ୍ୟମ? କାହିଁକି ପୂର୍ବରୁ ଥାନା ଅଧିକାରୀଙ୍କୁ ଏତେ ଭଲ ଗୁଣ ସବୁ ପ୍ରକାଶ କରୁନଥିଲେ? ଅଚାନକ ଥାନା ଅଧିକାରୀଙ୍କ ପ୍ରତି ଏ ଗଣମାଧ୍ୟମ ସଂସ୍ଥାର ପ୍ରେମ ଉଛୁଳିଲା କେମିତି? ଲୋକଙ୍କ ଗଣ୍ଡା ଗଣ୍ଡା ଅଭିଯୋଗ, ବିଧାୟକଙ୍କ ପ୍ରତିକ୍ରିୟା କ'ଣ ଏସବୁ ଗଣମାଧ୍ୟମକୁ ଦେଖାଗଲାନି ନା ଆଇଆଇସିଙ୍କୁ ତେଲମରା ଖବର ପଛରେ ରହିଛି ବଡ଼ ଡିଲ୍? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ସେ ଯାହା ହେଉ, ଚନ୍ଦକା ଅଞ୍ଚଳରେ ଦଲାଲଙ୍କ ପ୍ରାଦୁର୍ଭାବ ଓ ଆଇଆଇସିଙ୍କ ଏକଛତ୍ରବାଦ ଶାସନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ପ୍ରାଧାନ୍ୟ ଦେଇ ଓ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ନ୍ୟୁଜ୍ 8 ଓଡ଼ିଆ ତାର ମିଶନ ଚନ୍ଦକା ଅଭିଯାନ ହରଦମ ଜାରି ରଖିଥିଲା ବେଳେ ଖବର ଉପରେ ରୋକ ଲଗାଇବାକୁ ମଧ୍ୟ ବହୁ ସ୍ତରରେ ଚେଷ୍ଟା କରାଯାଇଛି। କିନ୍ତୁ ସତ ଦେଖାଇବାକୁ କେବେ ବି ପଛଘୁଞ୍ଚା ଦେଇନାହିଁ ନ୍ୟୁଜ୍ 8 ଓଡ଼ିଆ। ଆଇଆଇସି ପଠାଇଥିବା ନୋଟିସକୁ ଭ୍ରୂକ୍ଷେପ ନ କରି ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆଣିଛି। ଆମ ଅନୁସନ୍ଧାନ ରିପୋର୍ଟ କହୁଛି, ନୋଟିସ ପଠାଇ ଖବରର ଦିଗ ବଦଳାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଖୋଦ୍ ଆଇଆଇସି ହିଁ କିଛି ଗଣମାଧ୍ୟମକୁ ହାତ କରି ନିଜର ଗୁଣଗାନ କରାଇଛନ୍ତି। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ଭଳି ଅଚାନକ ଥାନା ଅଧିକାରୀ ଦେବେନ୍ଦ୍ର ବାବୁଙ୍କ ଗଣମାଧ୍ୟମରେ ପ୍ରଶଂସା ତାର ଆଭାସ ଦେଉଛି। ଯଦି ଏକଥା ସତ ହୋଇଥାଏ ତେବେ ସାଂଘାତିକ। ଆଶା କରିବୁ ଚନ୍ଦକା ଥାନା ଅଧିକାରୀଙ୍କ ସମ୍ପର୍କରେ ଅଚାନକ ଏତେ ଭଲ ଭଲ ଗୁଣ କେଉଁ କାରଣରୁ ଗଣମାଧ୍ୟମରେ ଛପାଯାଉଛି, ତାହାର ଗ୍ରାଉଣ୍ଡ ରିପୋର୍ଟ କଲେକ୍ଟ କରିବେ ବିଭାଗୀୟ ଅଧିକାରୀ। ଆଉ ସେଇ ରିପୋର୍ଟ ହିଁ ପୁରା କ୍ଷୀର ନୀରର ସମ୍ପର୍କକୁ ପଦାରେ ପକାଇବ ଆଉ ବାସ୍ତବତା କ'ଣ ତାହା ଲୋକଲୋଚନକୁ ଆସିବ। ତେବେ କହି ରଖୁଛୁ, ଆସନ୍ତା ରିପୋର୍ଟରେ ଏବେ ଆଇଆଇସିଙ୍କ ଏତେ ଭଲ ଗୁଣ କାହିଁକି ପ୍ରଚାର କରାଗଲା, ଏହାର ମୂଳଦୁଆ କେଉଁଠୁ ପଡ଼ିଲା, ତାହାର ପର୍ଦ୍ଦାଫାଶ କରିବୁ। Bureau report, News 8 Odia. ଆପଣ ଦେଖୁଥିଲେ, ଏ ଥିଲା ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ। ଚନ୍ଦକା ଥାନାଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କର ପୁରା କଚ୍ଚା ଚିଠାକୁ ନେଇ ପ୍ରସ୍ତୁତ ହୋଇଛି ସ୍ପେଶାଲ ରିପୋର୍ଟ। ତ ପୁରା ସ୍ପେଶାଲ ରିପୋର୍ଟରେ ଆମେ ଦର୍ଶାଇଛୁ କେଉଁଭଳି ଭାବରେ କିଛି ତଥାକଥିତ ଗଣମାଧ୍ୟମ ଚନ୍ଦକା ଥାନାଧିକାରୀଙ୍କୁ ହିରୋ ବନାଇଛନ୍ତି ଆଉ ପୁରା ଭାବମୂର୍ତ୍ତିକୁ କିଭଳି ଭାବରେ ସାମ୍ନାକୁ ଆଣିଛନ୍ତି। ଏବେ ବୟାନ କରୁଛି ଚନ୍ଦକା ଥାନାଧିକାରୀଙ୍କର ବାସ୍ତବ ଚିତ୍ର କ'ଣ। ତ ଏ ଘଟଣାକୁ ନେଇ ଆମେ ପୁନର୍ବାର ଫେରୁଛୁ ସେ ବିସ୍ତୃତ ଆଲୋଚନାକୁ। ଆମ ସହିତ ଆଲୋଚନାରେ ଭାଗ ନେଉଛନ୍ତି ଶ୍ରୀକାନ୍ତ ପାକଲ, ସୂଚନା ଅଧିକାର କର୍ମୀ, ସୁରେଶ କୁମାର ପଣ୍ଡା, ବରିଷ୍ଠ ଆଇନଜୀବୀ। ସାର୍, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆସୁଛି ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଖବର ଏବେ ଲଗାତାର ହେଉଛି ପ୍ରସାରଣ ବା ନ୍ୟୁଜ୍ 8 ଓଡ଼ିଆ ଚନ୍ଦକା ଥାନାଧିକାରୀଙ୍କର ପୁରା କଳା କାରନାମାର ଯେଉଁ କଚ୍ଚା ଚିଠା ସାମ୍ନାକୁ ଆଣିଛି, ହେଲେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି ହେଉଛି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ବେଳେ ତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ କାହିଁକି ଆସୁନାହାନ୍ତି ଆକ୍ସନ ମୁଡକୁ? ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା ପ୍ରଣାମ, ମୁଁ ସୁରେଶ ପଣ୍ଡା। ଏ ବିଷୟରେ ଏତେ ଗଣମାଧ୍ୟମରେ ଆସିଲା ପରେ ସମ୍ପୃକ୍ତ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳଙ୍କୁ କଣ ପାଇଁ ଲିଗାଲ ଆକ୍ସନ ନିଆଯାଉନି, ଏହା ଏକ ତଥ୍ୟର ବିଷୟ। ପ୍ରକୃତ କଥା କହିବା ପାଇଁ ଗଲେ ଜଣାପଡୁଛି ଯେ ଦେବେନ୍ଦ୍ର ବିଶ୍ୱାଳ ଆଇଆଇସି ଚନ୍ଦକା, ତାଙ୍କର ଚେର ବହୁତ ଲମ୍ବା ଅଛି। ଯେତେ ଦୁର୍ନୀତି କଲେ, ଯେତେ ଗଣମାଧ୍ୟମକୁ ଆସିଲେ, ଯେତେ ଅଭିଯୋଗ ହେଲେ, ଯେତେ ଲୋକ ତାଙ୍କ ବିରୋଧରେ କହିଲେ, ବୋଧହୁଏ ତାଙ୍କର କିଛି ହବନି। ମୁଁ ତ ଭାବୁଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହିସାବରେ କିମ୍ବା ପୋଲିସ ପ୍ରଶାସନ ହିସାବରେ ଏଭଳି ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଏବଂ ଯାହା କିଛି ଇନକ୍ୱାରି, ପବ୍ଲିକ ଇନକ୍ୱାରି ଏବଂ ହାଇକୋର୍ଟଙ୍କର ଡିରେକ୍ସନ ଏସବୁ ହବା ଦରକାର। ତାଙ୍କର ଚେରଟା କେତେ ତଳେ ଅଛି ଏବଂ ଚେରରେ କେତେ ଲୋକ ସମ୍ପୃକ୍ତ ଅଛନ୍ତି, ତା ସହିତ ମଧ୍ୟ ଏକ ଇନକ୍ୱାରି ରିପୋର୍ଟ ହବା ଦରକାର। ଆଉ ସନ୍ଦେହର ଘେରର କଥା, ବର୍ତ୍ତମାନ ସାରା ସମାଜର ଏବଂ ଆମ ଓଡିଶାର ସନ୍ଦେହ ଘେର ଜଣେ ସମ୍ପୃକ୍ତ ବ୍ୟକ୍ତି ଆଇଆଇସି ପୋଷ୍ଟରେ ଥାଇ ଦେବେନ୍ଦ୍ର ବିଶ୍ୱାଳଙ୍କ ଏଗନେଷ୍ଟରେ ଏତେ ବଡ ମାମଲାକୁ ଆସିଲା ପରେ ମଧ୍ୟ ତାଙ୍କ ଏଗନେଷ୍ଟରେ ଆଜି ବି କୌଣସି କାର୍ଯ୍ୟବାହୀ ହେଇପାରୁନି। ଆଉ ସବୁଠୁ ଦୁଃଖର କଥା, ଗତ ଥର ପ୍ରସଙ୍ଗକୁ ଆସିଥିଲା ଯେ କି ସିଏ ଦେଇଛନ୍ତି ଲିଗାଲ ନୋଟିସ। ଲିଗାଲ ନୋଟିସର ମାନେ ଜଣେ ସମ୍ପୃକ୍ତ ଅଫିସର, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କେବେ ବି ଦବାର ପ୍ରୋଭିଜନ ନାହିଁ। କିନ୍ତୁ ସେ ନା ସରକାରଙ୍କ ପ୍ରୋଭିଜନ ମାନୁଛନ୍ତି ନା ପବ୍ଲିକ ପ୍ରୋଭିଜନ ଭିତରେ କାମ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ତାଙ୍କର ଯୋଉ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଘଣ୍ଟ ଘୋଡାଉଛନ୍ତି, ଯେଉଁ ଫଳରେ କି ଆସନ୍ତା ଦିନରେ ଏହା ସେମାନେ ଆହୁରି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ।
ଶ୍ରୀଯୁକ୍ତ ପଣ୍ଡା, ସବୁଠୁ ବଡ଼ କଥା ହେଉଛି ଏ ଘଟଣା ଏବେ ସାମ୍ନାକୁ ଆସିଲାଣି, ପୁରା ରାଜ୍ୟରେ ବେଶ ଚର୍ଚ୍ଚିତ ଚେହେରା ହୋଇଗଲେଣି ଚନ୍ଦକା ଥାନା ବାବୁ। ହେଲେ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ କମିଶନର ମଧ୍ୟ ଯାହା ସୂଚନା ଆସୁଛି ଯେ ଚନ୍ଦକା ଥାନାଧିକାରୀକୁ ପରିଦର୍ଶନରେ ଯାଇଥିଲେ ଥାନାକୁ, ତ କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି? କ'ଣ ପୋଲିସ ବିଭାଗର ବରିଷ୍ଠ ବାବୁମାନେ ଚନ୍ଦକା ଥାନାଧିକାରୀଙ୍କୁ ଭୟ କରୁଛନ୍ତି?
ନା, ଏଥିପାଇଁ ସମ୍ପୃକ୍ତ ଆଇଆଇସିଙ୍କୁ ସମସ୍ତେ ଘଣ୍ଟ ଘୋଡାଉଛନ୍ତି ଏବଂ ତାଙ୍କର ଦୁର୍ବୃତ୍ତ କାର୍ଯ୍ୟରେ ସମସ୍ତ ଅଛନ୍ତି ବୋଲି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। କାହିଁକି ଯଦି ଉଚ୍ଚ ପଦସ୍ଥ ଅଫିସର ତାଙ୍କର ନିମ୍ନ କର୍ମଚାରୀ ଯୋଉମାନେ ଭୁଲ କରୁଛନ୍ତି ତାଙ୍କ ବିଷୟରେ ରାଜ୍ୟରେ ଡିଙ୍ଗୁରା ବାଜୁଛି, ସମସ୍ତ ଅଞ୍ଚଳ ସେ ବିରୋଧ କରୁଛନ୍ତି, ଗଣମାଧ୍ୟମରେ ହଜାର ଥର ବାଜୁଛି, ତାକୁ ସମସ୍ତ ଆଇନଜୀବୀ ମହଲ, ବୁଦ୍ଧିଜୀବୀ ମହଲ ଏବଂ ରାଜ୍ୟର ସମସ୍ତ ମହଲରେ ବିଶୃଙ୍ଖଳା କରାଯାଉଛି, ବିରୋଧ କରାଯାଉଛି। ଏ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଯାଉ ନାହିଁ। ଏହାର ଏକ ବିଫଳ ନିଶ୍ଚିନ୍ତ ଆସନ୍ତା ଦିନରେ ପୋଲିସ ଡିପାର୍ଟମେଣ୍ଟ ହିଁ ତାକୁ ବିଚାରକୁ ନେବ ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଜନସାଧାରଣ ଘୃଣା ଭାବ ଆସିବ।
ନିଶ୍ଚିତ ଭାବରେ ଏ ଯେଉଁ ପ୍ରସଙ୍ଗ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଚନ୍ଦକା ଥାନା ଅଧିକାରୀଙ୍କୁ ନେଇ ବିବାଦ ବଢୁଛି ଏବଂ ରାଜ୍ୟ ପୋଲିସ ବିଭାଗ ପାଇଁ ମଧ୍ୟ ଅଡ଼ୁଆ ବଢୁଛି ଏବଂ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସ ବିଭାଗରେ ଏମିତି କେଉଁ ପାୱାର କରିଡର ଭିତରେ ଚନ୍ଦକା ଥାନାଧିକାରୀ ଅଛନ୍ତି ଯାହାଙ୍କ ବିରୁଦ୍ଧରେ ପୋଲିସ କମିଶନର କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛନ୍ତି, ପୋଲିସ ଡିଜି କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛନ୍ତି? ନାର ଭିତିରି ରହସ୍ୟ କ'ଣ ରହିଛି ଏ ତ ନିଶ୍ଚିତ ଭାବରେ ଆଗକୁ ସାମ୍ନାକୁ ଆସିବ। ମୁଁ ଫେରୁଛି ଶ୍ରୀଯୁକ୍ତ ପାଗଲଙ୍କ ପାଖକୁ, ଶ୍ରୀକାନ୍ତ ପାଗଲଙ୍କ ପାଖକୁ। ଶ୍ରୀଯୁକ୍ତ ପାଗଲ, ଏ ଯେଉଁ ଘଟଣା ଆପଣ ସାମ୍ନାରେ ଦେଖୁଛନ୍ତି, ପୁରାପୁରି ଭାବରେ ରୀତିମତ ଏ ଖବରକୁ ସାମ୍ନାକୁ ଆଣୁଛି ନ୍ୟୁଜ୍ 8 ଓଡ଼ିଆ। ତ ଏ ଖବର ଯେତେବେଳେ ପୁରା ଚର୍ଚ୍ଚିତ ହୋଇଗଲାଣି, ସାରା ରାଜ୍ୟବାସୀ ଜାଣିଲେଣି ଯେ ଜଣେ ଥାନା ଅଧିକାରୀ କିଭଳି ଭାବରେ ଚନ୍ଦକା ଅଞ୍ଚଳରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ବଦଳରେ ଅତ୍ୟାଚାର କରୁଛନ୍ତି। ତ ଏ ଘଟଣା ସାମ୍ନାକୁ ଆସିଲା ପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କ'ଣ ରହୁଛି ଏହାର ଭିତରେ? କିଛି ରହୁଛି କି, ଲିଙ୍କ ରହୁଛି କି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଦୀର୍ଘ 21 ବର୍ଷ ଧରି ଶାସନ କରିଛି, ଏଥିରେ ସ୍ଥାନୀୟ ଯୋଉ ଆଇଆଇସି ମାନଙ୍କର ଯୋଉ ଅଖଣ୍ଡ ପ୍ରଭାବ ଇଏ, କାରଣ ଏଇ ଯୋଉ ଶାସନ ଯୋଉ ବ୍ୟବସ୍ଥାଟି ଅଛି, ଏଥିରେ ଏଠି ଆପଣ ଦେଖିବେ ଯଦି ଡିଜିଙ୍କର ବିଶେଷ କିଛି ରୋଲ ନାହିଁ କି ଡିଜିଙ୍କର ବିଶେଷ କ୍ଷମତା ନଥାଏ। ବେଶୀ କ୍ଷମତା ହଉଛନ୍ତି, ଆପଣ ଯଦି କମିଶନର ଦେଖିବେ, ଏଥିରେ କମିଶନରଙ୍କର ବେଶୀ ରହୁଛି, ଡିସିପିଙ୍କର ରହୁଛି, ଏସପିଙ୍କର ମଧ୍ୟ ବିଶେଷ କିଛି କ୍ଷମତା ନାହିଁ। ଏମାନେ ହଉଛନ୍ତି ବାସ୍ତବରେ କମିଶନର ଏବଂ ଡିସିପିଙ୍କ ବଳରେ ବଳିଆନ। ଏବଂ ଆପଣ ଜାଣିଥିବେ ଉପରେ ଯେଉଁ ପ୍ରଶାସନିକ ଅଫିସର ଯୋଉ ରାଜ୍ୟକୁ ଶାସନ କରୁଛନ୍ତି, ତେଣୁ ସେଥିପାଇଁ ଏଭଳି ଯୋଉ ଆଇଆଇସି ମାନେ ଅଖଣ୍ଡ କ୍ଷମତାର ଅଧିକାରୀ ଏବଂ ଆଇଆଇସି ମାନଙ୍କର ଦାଦାଗିରି ବାସ୍ତବରେ ଚାଲୁଛି। ଆପଣ ଯଦି ଦେଖିବେ, ଯଦି ବାସ୍ତବରେ ଯଦି ଶାସକ, ଯଦି ଯୋଉମାନେ ନିର୍ବାଚିତ ପ୍ରତିନିଧି ଶାସନ କରୁଥାନ୍ତେ, ତାହେଲେ ଗୋଟେ ଆଇଆଇସି ଏତେ ଅଖଣ୍ଡ କ୍ଷମତାର ଅଧିକାରୀ ହେଇଥାନ୍ତେ କି ଏତେ ଆଡାମଣ୍ଟ ହୁଅନ୍ତା ନାହିଁ। ସିଏ ଗୋଟିଏ ଗୋଟିଏ ଇଏରେ, କାରଣ ଜନସାଧାରଣ, କାରଣ କଣ ହୁଅନ୍ତା, ଯେତେବେଳେ ଗୋଟେ ନିର୍ବାଚିତ ପ୍ରତିନିଧି ଙ୍କ ଅଧୀନରେ ମାନେ କାମ କରନ୍ତେ ବା ତାଙ୍କରି ଇଏରେ ତାଙ୍କରି ଶାସନ ବ୍ୟବସ୍ଥା ଚାଲନ୍ତା, ତାହେଲେ କଣ ଯେତେବେଳେ ଗୋଟେ ସିଭିଲ ସୋସାଇଟି ଆପଣଙ୍କର ଦେଖିବେ, ଯେତେବେଳେ ଗୋଟେ ନ୍ୟୁଜ ଚ୍ୟାନେଲ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ପ୍ରସାରଣ କରନ୍ତା, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ପ୍ରେସର ବା ଇଏ ଚାପ ପାଇକି ସେମାନେ ପୋଲିସକୁ ଚାପ ପକାନ୍ତେ ଏବଂ ପୋଲିସ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା ବା ପୋଲିସ ଉପରେ ଚାପ ପଡନ୍ତା। କିନ୍ତୁ ଯେତେବେଳେ ଗୋଟେ ପ୍ରଶାସନିକ ଅଧିକାରୀ ରାଜ୍ୟକୁ ଶାସନ କରିବ, ସେତେବେଳେ ଏଇଭଳି ଛୋଟ ଛୋଟ ଯୋଉ ଆଇଆଇସି ଅଛନ୍ତି, ଏମାନେ ତାଙ୍କର ଅଖଣ୍ଡ କ୍ଷମତା ଅପବ୍ୟବହାର ଅଧିକାରୀ ହେବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାକଲ, ଯେଉଁ କମିଶନରେଟ୍ ପୋଲିସ ବିଭାଗରେ ଏବେ ଖବର ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ହେଉଛି ଯେ ପୋଲିସ କମିଶନରଙ୍କର କୁଆଡ଼େ କ୍ଷମତା ହିଁ ନାହିଁ ଥାନା ଅଧିକାରୀଙ୍କୁ କୌଣସି ନା କୌଣସି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁଥିପାଇଁ କି ବିଳମ୍ବ ହେଉଛି। ଏବଂ କମିଶନର ଖୋଦ୍ ଚନ୍ଦକା ଥାନାକୁ ପରିଦର୍ଶନରେ ଯାଇଥିଲେ, ହେଲେ ଏ ଘଟଣା କାହିଁକି ତାଙ୍କ ଦୃଷ୍ଟିକୁ ଆଣିଲେନି ବା ଏ ଘଟଣା ପ୍ରତି କାହିଁକି ସଚେତନ ହେଲେନି, ଯେଉଁ ଘଟଣାକୁ ନେଇ ଏବେ ପୁରା କମିଶନରେଟ୍ରେ ଥିବା ସମସ୍ତ ଥାନା ଅଧିକାରୀମାନଙ୍କ ଭିତରେ ଆଲୋଚନା ଚାଲିଛି ଯେ ପୋଲିସ କମିଶନରଙ୍କ ହାତରେ ସେତିକି ବୋଧହୁଏ କ୍ଷମତା ରହୁନି ଯେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁଥିପାଇଁ କି ଥାନା ଅଧିକାରୀମାନେ ଏମିତି ମନମୁଖୀ ଶାସନ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କମିଶନର ତ ପୂର୍ବରୁ ଯିଏ ଥିଲେ ବଦଳିଲେ, ତାପରେ ଏବେ ନୂଆ କମିଶନର ଆସିଲେ। ବିଶ୍ୱାସ କରାଯାଉଥିଲା କମିଶନର ଆସିଲା ଫଳରେ ଯୋଉ ଥାନା ଗୁଡିକରେ ଆଇଆଇସି ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ସେପରି କିଛି ଦେଖାଯାଉନି ଏବଂ ଡିସିଙ୍କର ଦୁର୍ବଳ ନେତୃତ୍ୱ ଯୋଗୁଁ ଏଭଳି ଭାବରେ ଆଇଆଇସି ମାନେ ପ୍ରଭାବଶାଳୀ କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଇଏ ଯାହା ଅନ୍ତତଃ ଭାବରେ ଆମେ ଯାହା ଦେଖୁଛୁ ଦୀର୍ଘ ସମୟ ଧରି ନ୍ୟୁଜ 18 ଯୋଉ ବାରମ୍ବାର ପ୍ରସାରଣ କରୁଛି ଥାନା ଅଧିକାରୀ ବିରୁଦ୍ଧରେ, ତା ବିରୁଦ୍ଧରେ, ତାପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତା ଅର୍ଥ ଏମାନଙ୍କର କଳା କାରନାମା ବା ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କର କଳା କାରନାମା ଏମାନଙ୍କ ପାଖରେ, ଇଏ ଆଇଆଇସି ପାଖରେ କିଛି ଅଛି, ଅଥବା ଏ ଆଇଆଇସି ହଉଛନ୍ତି ସେତିକି ପ୍ରଭାବଶାଳୀ ଯାହାଫଳରେ ଉପର ମହଲା ତାଙ୍କର ହାତ ଅଛି, ତାପରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଡରୁଛନ୍ତି। ଦ୍ୱିତୀୟ କଥା ହଉଛି, ଚନ୍ଦକା ଏରିଆ ହଉଛି ଶିଳ୍ପାଞ୍ଚଳ, ଗୋଟେ ଶିଳ୍ପାଞ୍ଚଳ ଏରିଆ ଏବଂ ସେଥିରେ ମଧ୍ୟ ବହୁତ ସରକାରୀ ଜମି ରହିଛି। ସେଇ ସରକାରୀ ଜମି ଏବଂ ଶିଳ୍ପାଞ୍ଚଳ ଏରିଆରେ ଏମାନେ ଇଏ କୋଟି କୋଟି ଟଙ୍କା ବି ଲକ୍ଷ ଲକ୍ଷ ଟଙ୍କା ଡେଲି ଆଦାୟ କରନ୍ତି, ଯେ ଆମେ ଯାହା ଅନୁମାନ କରୁଛୁ ଯେ ଆଦାୟ କରନ୍ତି, ଯାହାଫଳରେ କି ଇଏ ଉପରସ୍ଥ ଅଫିସରକୁ ମଧ୍ୟ ତାର ପିସି ମଧ୍ୟ ଦଉଥିବେ। ଯାହାଫଳରେ ସେମାନେ ଏକ ସାହସ ବା ୟା ବିରୁଦ୍ଧରେ ସାହସ ନେବା, କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ କରିପାରୁନାହାନ୍ତି।
ଏହାର ଅର୍ଥ କ'ଣ ଏବେ ଚନ୍ଦକା ଅଞ୍ଚଳବାସୀ, ପୁରା ରାଜ୍ୟବାସୀ ବୁଝିବେ କି ଯେ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସୁଛି ତାହା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ବୋଧେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏଇଥିପାଇଁ ଭୟ କରୁଛନ୍ତି, କିଛି ନା କିଛି ମିଲି ଭଗତରେ ଚାଲିଛି, ନାଇଁ ତ ଚନ୍ଦକା ଅଞ୍ଚଳ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କର କିଛି ଜମିବାଡ଼ି ଲେନଦେନର କିଛି ସମସ୍ୟା ରହିଛି, ଯେଉଁଥିପାଇଁ କି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛନ୍ତି କି ବରିଷ୍ଠ ଅଧିକାରୀ?
ବହୁତ ଆପଣ ଯଦି ଦେଖିବେ, ବହୁତ ଗୁଡିଏ ଆପଣଙ୍କର ଭୁବନେଶ୍ୱରରେ ଯଦି ଜମି ସ୍କାମକୁ ଦେଖିବେ, ଯେତେ ସରକାର ଆଇଏଏସ୍ ଅଫିସର ଆରମ୍ଭ କରିକି ଆଇପିଏସ୍ ଅଫିସର, ପୋଲିସ ଅଫିସର, ବ୍ୟକ୍ତି ବିଶେଷ, ବିଜନେସ ଅନୁଷ୍ଠାନ ଭୁବନେଶ୍ୱର ଜମିକୁ, ମୂଲ୍ୟବାନ ଜମିକୁ ଶାଗ ମାଛର ଦରରେ ଲିଜରେ ଦେଇ ଦିଆଯାଇଛି, କିଣିବା ପାଇଁ ଦେଇ ଦିଆଯାଇଛି, ଛାଡି ଦିଆଯାଇଛି। ତେଣୁ ଚନ୍ଦକା ଏରିଆରେ ମଧ୍ୟ ବହୁତ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କର ଜମି ଲିଜରେ ଅଛି, ଯାହାଫଳରେ ଇଏ ସବୁ ଯାକ ଇଏ ଯୋଉ ଅଧିକାରୀ ଜଣକ ଅଛନ୍ତି, ଇଏ ସେ ଯୋଉ ଲିଜ ଜମି ଯେହେତୁ ଜାଣିଛନ୍ତି, ସେମାନଙ୍କର ସବୁ କଳା କାରନାମା ଜାଣିଛନ୍ତି, ତେଣୁ ସେଥିପାଇଁ ଇଏ ତାଙ୍କ ବିରୁଦ୍ଧରେ କି ହାତ ମାରିବା ପାଇଁ ସାହସ କରିପାରୁନାହାନ୍ତି। ଦ୍ୱିତୀୟ ଜିନିଷ ହଉଛି, ସେଠିକାର ଯୋଉ ଇଏ ଥାନା ଅଧିକାରୀ ଯୋଉ ବିଭିନ୍ନ ଲୋକଙ୍କ ଠାରୁ ଜମି ମାଫିଆ ଠାରୁ, ଜମି ଦଲାଲ ଠାରୁ ଯୋଉ ପିସି ପାଉଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଦଉଛନ୍ତି। ଉପରିସ୍ଥ ଅଧିକାରୀ ନଦେଲେ ଗୋଟେ ଆଇଆଇସିଙ୍କର ଏତେ ସାହସ କିଭଳି ଭାବରେ ଲୋକଙ୍କୁ ନିର୍ଯାତିତ କରିକି, ଲୋକଙ୍କୁ ଡରେଇ ଧମକି, ସେମାନଙ୍କୁ ନିର୍ଯାତିତ କରିକି ଗୋଟେ
ଖାଲି ନିର୍ଯାତନା ନୁହେଁ, କେବଳ ଜମିବାଡ଼ି ବିବାଦ, କେବଳ ଜମିଜମା ମାମଲାରେ ଥାନା ଅଧିକାରୀଙ୍କର ଅନେକ ସମ୍ପୃକ୍ତି ରହୁଛି। କେବଳ ଜମିଜମା ବିବାଦକୁ ନେଇ ହିଁ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି। ଯଦି ଏ ଉପାନ୍ତ ଅଞ୍ଚଳର କେଉଁ ଥାନା ହେଇଥାନ୍ତା, ହୁଏତ ଏବେ ସୁଦ୍ଧା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇସାରନ୍ତାନି। ଖୋଦ ରାଜଧାନୀର ଛାତି ଉପରେ ହେଉଛି, କମିଶନରେଟ୍ ପୋଲିସର ପାଖରେ ହେଉଛି, 5T ମୋ ସରକାର ଗୃହ ବିଭାଗର ପାଖରେ ହେଉଛି, ହେଲେ ପ୍ରଶାସନ, ସରକାର ସମସ୍ତେ ଚୁପ୍, ଯାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ସମସ୍ତଙ୍କୁ ମର୍ମାହତ କରୁଛି ଯେ ବାସ୍ତବରେ ଯଦି ମହିଳାମାନଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି ରାଜଧାନୀର ଛାତି ଉପରେ, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କ'ଣ ଥିବ? ନିଶ୍ଚିତ ଭାବରେ ମୁଁ ଫେରୁଛି ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ଆପଣ ପୁରାପୁରି ପ୍ରଥମରୁ ଜଡ଼ିତ ରହିଛନ୍ତି ଏ ଖବର ସହିତ। ଯେତେବେଳେ ଖବର ନ୍ୟୁଜ୍ 8 ଓଡ଼ିଆ ସାମ୍ନାକୁ ଆସିଲା, ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସିଲା ଏବଂ ଗୋଟେ ପରେ ଗୋଟେ ଅଭିଯୋଗ ମଧ୍ୟ ତଥ୍ୟ ଆସିଲା ସାମ୍ନାକୁ। ହେଲେ ଏହାର କିଛି ଦିନ ବ୍ୟବଧାନରେ ବା ଗତ କିଛି ଦିନ ତଳେ ଆମେ ଦେଖିବାକୁ ପାଇଲୁ କିଛି ତଥାକଥିତ ଗଣମାଧ୍ୟମରେ ଥାନା ଅଧିକାରୀଙ୍କ ଚରିତ୍ରକୁ ପୁରା ରାମଚରିତ୍ର ମାନସରେ କରାଗଲା ଏବଂ ପୁରା ରାଜମହଲ ଆଖ୍ୟା ଦିଆଗଲା ଏବଂ ସେ ହେଉଛନ୍ତି ଜଣେ ସ୍ୱଚ୍ଛ ଭାବମୂର୍ତ୍ତିର ମଣିଷ ଏବଂ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମଳିନ ପକାଉଛି ନ୍ୟୁଜ୍ 8 ଓଡ଼ିଆ। ଏଭଳି କିଛି ତଥାକଥିତ ଗଣମାଧ୍ୟମ ହଠାତ୍ ଯେଉଁ ଆବିର୍ଭାବ ହେଲେ, ୟାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା, ମୁଁ ଏଥିରେ କହିବା ପାଇଁ ଚାହେଁ, କିଛି ଗଣମାଧ୍ୟମ ଅଛନ୍ତି କାହାରି ନା କାହାରି ଭୂମିକାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଅର୍ଥ ମାଧ୍ୟମରେ ସବୁ କିଛି କରନ୍ତି। ହେଲେ ବି ସମସ୍ତ ଗଣମାଧ୍ୟମର ସ୍ୱାଗତ, କିନ୍ତୁ ଅନୁରୋଧ କରୁଛି ଏଇ ଟାଇପର ଯୋଉ ଗଣମାଧ୍ୟମ ଅଛନ୍ତି, ଗୋଟେ କଳୁଷିତ ଲୋକକୁ ସୁସଜ୍ଜିତ କରିବା, ଗୋଟେ ଲୋକକୁ ଖରାପ ଲୋକକୁ ସମ୍ମାନିତ କରିବା, ଏସବୁ ଆସନ୍ତା ଦିନ ପାଇଁ ଗଣମାଧ୍ୟମର ଉଚ୍ଚକୋଟୀର ଯୋଉ ଗଣମାଧ୍ୟମ ଅଛନ୍ତି ସେମାନଙ୍କ ପାଇଁ ବିପଦ, ତା ସହିତ ରାଜ୍ୟ ପାଇଁ ମଧ୍ୟ ବିପଦ। ସମ୍ପୃକ୍ତ ଆଇଆଇସି ଇଏ ବର୍ତ୍ତମାନ ଯାହା ମୋର ପୂର୍ବ ବନ୍ଧୁ କହୁଥିଲେ କି ଚନ୍ଦକା ଅଞ୍ଚଳରେ ଯେତିକ ଜମି ମାଫିଆ ଅଛନ୍ତି, ଗୁଣ୍ଡାରାଜ କରୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହରିଲୁଟ କରୁଛନ୍ତି ଏବଂ ସେଠି ଗୋଟେ ପୋଲିସ ଇନକମ ପନ୍ଥା ଖୋଲିଛି, ସେଇ ଇନକମ ପନ୍ଥାକୁ ଏସିପି, ଡିସିପି, ଆଇଜି ଏବଂ କହିକି ନ ହୁଏ ଡିଜିଙ୍କ ପର୍ଯ୍ୟନ୍ତ ଯାଉଛି। ତ ଯଦି ଜଣେ ବ୍ୟବସାୟୀ କ୍ଷେତ୍ରରେ ଚନ୍ଦକା ଆଇଆଇସି ବ୍ୟବସାୟ କରେ ସେଇଠି, ତ ଏତେ ଭଲ ଇନକମ ହୁଏ, ଡିପାର୍ଟମେଣ୍ଟର କୌଣସି ଉଚ୍ଚ ପଦସ୍ଥ ଅଫିସର ତାକୁ କଣ ପାଇଁ ଖରାପ କହିବେ? ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି, ଯେତେବେଳେ କି ସେ ଅଫିସରଟି ନିଜକୁ ଭଲ କହିବା ପାଇଁ, ଚନ୍ଦନ ଭଳିଆ ବାସିବା ପାଇଁ, ତିଳ ବାସନା କରିବା ପାଇଁ, ନିଜର ଭାବମୂର୍ତ୍ତିକୁ କରିବା ପାଇଁ କିଛି ଗଣମାଧ୍ୟମକୁ, ଯେମିତିକି ଆପଣଙ୍କ ଭାଷାରେ କିଛି କଥାକଥିତ ଗଣମାଧ୍ୟମକୁ ଆଣି କିଛି ପଇସା ଦେଇକି ତାଙ୍କର ଭାବମୂର୍ତ୍ତି ବଦଳାଇବା ପାଇଁ ଚାହିଁଲେ। କିନ୍ତୁ ଏହା ଦୁଃଖର ବିଷୟ, ସମ୍ପୃକ୍ତ ଚନ୍ଦକା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ତାଙ୍କୁ ଯେତେ ଭାବମୂର୍ତ୍ତି କଲେ ବି ସେ ନିଜକୁ କେବେ ହେଲେ ବି ଗାଈ କେବେ ଘୁଷୁରି ଭଳି ହବନି, ଘୁଷୁରି କେବେ ଭଳି ହବନି। ଚନ୍ଦକା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ଯୋଉଭଳି ଅନୈତିକ କାର୍ଯ୍ୟ କରିଛନ୍ତି, ଯାହାକି ଲୋକଙ୍କ ବିରୁଦ୍ଧରେ ଆସୁଛି ଏବଂ ଜନସାଧାରଣଙ୍କୁ ଯୋଉ ସେବା ଦେବା ପ୍ରତି ଗୁଣ୍ଡାରାଜ କରୁଛନ୍ତି, ନିରୀହ ଲୋକମାନଙ୍କ ପ୍ରତି ଆତଙ୍କରାଜ କରୁଛନ୍ତି, ସେ କରିବା ସହିତ କିଛି ଗୁଣ୍ଡାରାଜ ମାନଙ୍କୁ ନିୟୋଜିତ କରିକି ନିରୀହ ଲୋକମାନଙ୍କ ପ୍ରତି ନିର୍ଯାତନା ସୃଷ୍ଟି କରୁଛନ୍ତି। ଇଏ କେବଳ ଗୁଣ୍ଡାରାଜର ପରିଚୟ ହେଇପାରେ, ଜଣେ ଆଇଆଇସି ର ଡେଜିଗ୍ନେସନ ହିସାବରେ ଇଏ କେବେ ବି ନୁହେଁ।
ନିଶ୍ଚିତ ଭାବରେ ଏସବୁ ତଥ୍ୟ ତ ସାମ୍ନାକୁ ଆସୁଛି, ହେଲେ କୌଣସି ଗଣମାଧ୍ୟମକୁ ସମାଲୋଚନା କରିବା କି କୌଣସି ଗଣମାଧ୍ୟମକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଆମେ ଏ ପ୍ରସଙ୍ଗ ଏଇଥିପାଇଁ ଉଠାଉଛୁ, ଯେତେବେଳେ ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ ଜଣେ ମହିଳା କିଭଳି ଭାବରେ କୋହଭରା କଣ୍ଠରେ କହୁଥିଲେ ତାଙ୍କୁ ନ୍ୟାୟ ଦରକାର, ତାଙ୍କ ନ୍ୟାୟ ଦେବ କିଏ? ସେ ଥାନାଠାରୁ ସରକାରଙ୍କ ପର୍ଯ୍ୟନ୍ତ, ପୋଲିସ କମିଶନରଙ୍କ ଠାରୁ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେତେବେଳେ ସବୁଠୁ ହାରାସ ହେଇଛନ୍ତି, ସେତେବେଳେ ସେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଉଛନ୍ତି ଯେ ନବୀନ ନିବାସ ଆଗରେ ଆତ୍ମାହୁତି କରିବେ ବା ଆତ୍ମହତ୍ୟା କରିବେ। ତ ଏ ଘଟଣା କ'ଣ ଏତେ ଦୁଃଖଦ ଘଟଣା ଥିଲା, ଗଣମାଧ୍ୟମ ଆଖିକୁ ଆସିଲାନି, ଗଣମାଧ୍ୟମ ସାମ୍ନାକୁ ଆସିଲାନି? ଯେଉଁ ଗଣମାଧ୍ୟମ, ତଥାକଥିତ କିଛି ଗଣମାଧ୍ୟମ ସାମ୍ନାକୁ ଆସିଗଲେ, ଥାନା ଅଧିକାରୀଙ୍କର ଗୁଣଗାନ କଲେ, ତ ସେମାନଙ୍କୁ ଆମେ ଆକ୍ଷେପ କରୁନୁ କି ସମାଲୋଚନା କରୁନୁ। ଯାହା ସାଧାରଣ ଜନତା କହୁଛନ୍ତି, ଯାହା ଚନ୍ଦକା ଅଞ୍ଚଳବାସୀ କହୁଛନ୍ତି ଯେ ଏ ଗଣମାଧ୍ୟମ ବାସ୍ତବରେ କେତେ ତଳ ସ୍ତରକୁ ଖସି ପାରନ୍ତି, କାରଣ କେବଳ ଖବର ପ୍ରସାରଣ କରିନାହାନ୍ତି, ଏମାନେ ଚନ୍ଦକା ଥାନା ଅଧିକାରୀଙ୍କ ସହିତ ଏକ ହୋଟେଲରେ ମଉଜ ମସ୍ତି ମଧ୍ୟ କରିଛନ୍ତି, କେବଳ ଚନ୍ଦକା ଥାନା ଅଧିକାରୀଙ୍କ ଭାବମୂର୍ତ୍ତିକୁ ସ୍ୱଚ୍ଛଳତା ଦେଖାଇବା ପାଇଁ। ହେଲେ ଏଥିପାଇଁ ଆମେ କହୁନୁ, ସତ କେବେ ଲୁଚି ରହେନି, ସତ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। ମୁଁ ଆସୁଛି ଶ୍ରୀଯୁକ୍ତ ପାକଲଙ୍କ କତିକି। ଶ୍ରୀଯୁକ୍ତ ପାକଲ, ଏ ଯେଉଁ ଘଟଣା, ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆପଣ ଆଶା କରୁଛନ୍ତି କି ଯେ ପୋଲିସ ଉପରେ ଯେଉଁ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି, ଏ ଆସ୍ଥା, ଭରସା, ବିଶ୍ୱାସ ଆଗାମୀ ଦିନରେ ସେଇଭଳି ରହିବ କି?
ଯଦି ଥାନା ଅଧିକାରୀଙ୍କ ବିଷୟରେ ଆଇନଗତ କାର୍ଯ୍ୟାନୁଷ୍ଠାନର କିଛି ବି ବାଧା ସୃଷ୍ଟି ହୁଏ ଆସନ୍ତା ଦିନରେ।
ଶ୍ରୀଯୁକ୍ତ ପଣ୍ଡା, ଟିକେ ରଖିବାକୁ ଚାହିଁବି, ମୁଁ ଫେରୁଛି ଶ୍ରୀଯୁକ୍ତ ପାକଲଙ୍କ ପାଖକୁ। ଶ୍ରୀଯୁକ୍ତ ପାକଲ, ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ଯେ କିଭଳି ଭାବରେ ପୋଲିସ ବିଭାଗର କର୍ମଚାରୀମାନେ, ପୋଲିସ ବିଭାଗର ବାବୁମାନେ କିଭଳି ନିର୍ଯାତନା ଦିଅନ୍ତି ଏବଂ ଏହାପରେ ସେମାନଙ୍କ ଉପରେ କିଭଳି ଆକ୍ସନ୍ ନିଆଯାଏ। ହେଲେ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ଏତେ ଗୁଡ଼ିଏ ଅଭିଯୋଗ ଆସିଲାଣି, ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନ ହେଉଛି, ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ସାଧାରଣ ଜନତାଙ୍କର ପୋଲିସ ଉପରେ ଯେଉଁ ରହିଛି ଆଶା, ବିଶ୍ୱାସ, ଭରସା ରହିଛି, ଆଗାମୀ ଦିନରେ ରହିବ କି?
ଦେଖନ୍ତୁ, ପ୍ରଥମ କଥା ହଉଛି, ଆପଣ ଯଦି ଦେଖିବେ ଦୀର୍ଘ ଶାସନ ବ୍ୟବସ୍ଥା, ଦୀର୍ଘ ଦିନ ଧରି ଯୋଉ ବିଜେଡି ଶାସନ, ଆପଣ ଦେଖିବେ ଯଦି ପୋଲିସ ଷ୍ଟେସନ ଉପରେ ତିଳେ ମାତ୍ର 10% ଭରସା ବି ନାହିଁ। ଲୋକ ଖାଲି ବାଧ୍ୟ ହେଇ ଥାନାକୁ ଯାଉଛନ୍ତି, ଯେତେବେଳେ ଅସୁବିଧାରେ ପଡୁଛି, ମାଡ଼ ଖାଇଛନ୍ତି, ନିର୍ଯାତିତ ହେଇଛନ୍ତି, ଥାନାକୁ ଯାଉଛନ୍ତି। ତେଣୁ ଆପଣ ଯଦି ଗୋଟେ ସର୍ଭେ ବି କରିବେ, ଦେଖିବେ ଲୋକଙ୍କର ଶାସନ ବ୍ୟବସ୍ଥା ପ୍ରତି, ଯୋଉ ପୋଲିସ ପ୍ରଶାସନ ପ୍ରତି ଟିକେ ବି ଭରସା ନାହିଁ ଯେ ମୁଁ ନ୍ୟାୟ ପାଇବି ବୋଲି। ଏଇଠି କେବଳ ଶାସକ ଦଳର ଯୋଉମାନେ କର୍ମୀ ଅଛନ୍ତି ସେଇମାନେ ନ୍ୟାୟ ପାଉଛନ୍ତି, ଯାହା ପାଖରେ ଟଙ୍କା ଅଛି ନ୍ୟାୟ ପାଉଛନ୍ତି। ଆଚ୍ଛା, ଦ୍ୱିତୀୟ କଥା ହଉଛି, ସୁର ଭାଇ ଆପଣ ଏବେ କହୁଥିଲେ, ମୁଁ ଭାବୁଛି ସୁର ଭାଇ ଏ ବିଷୟରେ ଖାଲି କହିଦେଲେ ହବନି, ସିଏ ତ ବରଂ ଇମିଡିଏଟଲି ଏକ ଡିସିପି ଘଟଣାକୁ ନେଇକି ଡିସିପି ପାଖରେ ଅଭିଯୋଗ କରିବା ଦରକାର ଏବଂ ନହେଲେ ସେଠି ସୁର ଭାଇ ଆନ୍ଦୋଳନ ବସିବା ଦରକାର। ଗୋଟେ ଆଇଆଇସିଙ୍କର ଏତେ ସାହସ, କିଭଳି ଭାବରେ ଲୋକଙ୍କୁ ନିର୍ଯାତିତ କରିକି, ଲୋକଙ୍କ ଠାରୁ ପଇସା ପତ୍ର ଧମକ ଚମକ ଦେଇକି, ଇଏ କରିକି କିଭଳି ଭାବରେ ଗୋଟେ ସମାନ୍ତର ଶାସନ ବ୍ୟବସ୍ଥା ଚଲେଇଛନ୍ତି। ଆଇଆଇସିଙ୍କର କାମ ହଉଛି, ସେ ଜଣେ ସରକାରୀ କର୍ମଚାରୀ, ଆଇନର ରକ୍ଷକ, ଲୋକଙ୍କୁ ଲୋକ ଭାବରେ ନ୍ୟାୟ ପାଇପାରିବ ସେଥିପାଇଁ ବ୍ୟବସ୍ଥା ସେ କରିବେ, ଲୋକଙ୍କୁ ସଠିକ ନ୍ୟାୟ ଦେବେ। ନ୍ୟାୟ ଦେବା ବଦଳରେ ଜମିର ଦଲାଲି କରିବା, ଲୋକଙ୍କୁ ନିର୍ଯାତିତ ଦେବା, ଲୋକଙ୍କୁ ଧମକେଇବା ଚମକେଇବା, ଇଏ ହଉଛି ଗୋଟେ ଗୁଣ୍ଡା ଶାସନ ଭଳି ଚାଲିଛି।
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ବା ଚନ୍ଦକା ଥାନା ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ, ଲୋକଙ୍କୁ ସହଯୋଗ କରିବା ପରିବର୍ତ୍ତେ କିଭଳି ଗୁଣ୍ଡାଗର୍ଦି କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ କିଭଳି ଆତଙ୍କ ଖେଳାଉଛନ୍ତି, ଏହାର ଅଭିଯୋଗର ଫର୍ଦ୍ଦ ଏବେ ବଢ଼ିବାରେ ଲାଗୁଛି। ମୁଁ ଫେରୁଛି ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ପୋଲିସ କମିଶନର କିଛି ଦିନ ପୂର୍ବରୁ ଯୋଗ ଦେଇଥିଲେ, ଆମର ନୂଆ କରି ପୋଲିସ କମିଶନର ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଯେ ରାଜଧାନୀ ବା କମିଶନରେଟ୍ ପୋଲିସ ଅଧୀନରେ ଯେତେ ଗୁଡ଼ିଏ ଆସୁଛି ଅଞ୍ଚଳ, ସେଠି କୌଣସିଠାରେ ଦାଦାବଟି ଚଳିବନି କି 144 ଧାରା ଉପରେ କାହାରି ଜବରଦଖଲ ଚଳିବନି। ଏନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଯାହା କ୍ୱିକ୍ ଆକ୍ସନ୍ ନେଉଥିଲା। ଏବଂ ଯଦି ପୋଲିସ ଅଧିକାରୀ, ଯଦି ଖୋଦ ଥାନା ଅଧିକାରୀ ଏଭଳି ଜମି ଦଲାଲଙ୍କ ସହିତ ସମ୍ପୃକ୍ତି ରଖୁଛନ୍ତି, ଜମି ଜମା ବାବଦକୁ ନେଇ 144 ଧାରା ଉପରେ ଜବରଦଖଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଏଟା କାର୍ଯ୍ୟାନୁଷ୍ଠାନ ହେଉନି?
ଏଇଥିପାଇଁ ହେଇପାରୁନି, ମୁଁ ଯାହା ଅନୁମାନ କରୁଛି ତ ପୋଲିସ କର୍ମଚାରୀ ତାଙ୍କର ଇନକ୍ୱାରି ପାଇଁ ଯଦି ବି ବିଭାଗ ତାଙ୍କରି ବିଭାଗକୁ ଯାଏ, ସମ୍ପୃକ୍ତ ବିଭାଗର କର୍ମଚାରୀ ମାନେ ସେଇ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ରିପୋର୍ଟ ଦାଖଲ କରନ୍ତି। ଆଉ ମୁଁ ଏତିକି କହିବା ପାଇଁ ଚାହେଁ, ଗତଥର ମଧ୍ୟ ଏତିକି କହିଥିଲି, ଆଜି ବି କହୁଛି, ଯଦି ତାଙ୍କରି ବିଭାଗର ଗୋଟେ କର୍ମଚାରୀର ତାଙ୍କରି ବିଭାଗ ସିମିଲାର ବିଭାଗର ତାଙ୍କ ବିରୁଦ୍ଧରେ ବା ସେଇ ସମ୍ପୃକ୍ତ କେସକୁ ନେଇକି ରିପୋର୍ଟ ଦାଖଲ କରିବେ, ତ ତାଙ୍କ ବିରୁଦ୍ଧରେ କିପରି କରିବେ? ମୁଁ ତ ସେଇଥିପାଇଁ କହୁଛି, ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ ଯେତେବେଳେ ସେମାନେ ଚାକିରି କରନ୍ତି, ଯାହା ବି ଆପଣ କହିଲେ ଆମେଣ୍ଡମେଣ୍ଟ ଅଛି ବା ରୁଲ ଅଛି, ରେଗୁଲେସନ ଅଛି, ତାଙ୍କର କମିଶନର ଯେତେବେଳେ ଚେଞ୍ଜ ହେଲେ, କମିଶନର ପୋଲିସର ରୁଲ ରେଗୁଲେସନ ଗଠନ କରାଗଲା, ସେଥିରେ ମଧ୍ୟ କ୍ଲିୟର ଭାବରେ ମେନସନ ହେଇଛି କେହି ଭୁଲ କରିବେ ନାହିଁ, କିଏ କୌଣସି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ରହିବେନି, ନେତାମାନଙ୍କର ସମ୍ପୃକ୍ତିରେ ଆସି ତାଙ୍କୁ କୌଣସି ନ୍ୟାୟ ଦେବା ବାହାନାରେ ତାଙ୍କୁ କୌଣସି ଆଇନଗତ ଖିଲାପ କରିବେନି। ଯୋଉ ସବୁ ବ୍ୟବସ୍ଥା ରହିଛି, ସମସ୍ତ ପାଇଁ ଆଇନ ହଉଛି ସମସ୍ତଙ୍କ ପାଇଁ ସମାନ। ଗୋଟେ ଗରିବ ଲୋକ ପାଇଁ ଯାହା, ସମସ୍ତଙ୍କ ପାଇଁ ସେଇଆ। କିନ୍ତୁ ଯୋଉ କମିଶନର ପୋଲିସ ଆସିଲେ ଏବଂ ସତ୍ୟପାଠ ଦେଲେ ଜନସାଧାରଣଙ୍କ ପାଖରେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ତାକୁ ସମ୍ପୃକ୍ତ ଆଇଆଇସି ମାନଙ୍କୁ ମଧ୍ୟ ସର୍କୁଲେଟ କରାଯାଇଛି ଯେ କୋଭଳି ନିର୍ଦ୍ଧାରିତ କାର୍ଯ୍ୟରେ କରିବେ। କିନ୍ତୁ ଦୁଃଖ କଥା, ବର୍ତ୍ତମାନ ସୁଦ୍ଧା କୌଣସି ଆଇଆଇସି ଙ୍କ ପାଖରେ, ଯେ କମିଶନର ପୋଲିସ ଅଞ୍ଚଳର ଯୋଉ ଆଇଆଇସି ମାନେ ରହିଛନ୍ତି, ସେମାନଙ୍କ ପାଖରେ ଆମର ଯୋଉ କମିଶନରେଟ ପୋଲିସର ରୁଲ ଆଣ୍ଡ ରେଗୁଲେସନ ସେ ହୁଏତ ନାହିଁ। ଯଦି କାହା ପାଖରେ ଥାଏ, ମୁଁ ତ ଏଠି ଭାବୁଛି ଚନ୍ଦକା ଆଇଆଇସିଙ୍କ ପାଖରେ ନାହିଁ। କାହିଁକି? ଯଦି ରୁଲ ଆଣ୍ଡ ରେଗୁଲେସନ ଜାଣନ୍ତେ, ସେ ସିଭିଲ ମ୍ୟାଟର ଭିତରୁ ପଶନ୍ତି ନାହିଁ, ସେ କୌଣସି ପ୍ରକାର ଲୋକଙ୍କୁ ଅନ୍ୟାୟ ଭିତ୍ତିକ ଗୁଣ୍ଡାରାଜ କରନ୍ତି ନାହିଁ, କୌଣସି ଜମି ମାଫିଆଙ୍କ ଦ୍ୱାରା ନିଜକୁ ପ୍ରଚଳିତ କରନ୍ତି ନାହିଁ, ଯେ ନିଜେ କୌଣସି ଜାଗାରେ ସାଲିସ ହୁଅନ୍ତି ନାହିଁ। ଆଉ ଯଦି ତାକୁ ଉଚ୍ଚ ପଦସ୍ଥ ଅଫିସର ଆଉ ଦିଥର ପଡନ୍ତେ, ତ ତାଙ୍କୁ ଅନ୍ୟାୟ କରୁଥିବା ଚନ୍ଦକା ଆଇଆଇସି ସମ୍ପୃକ୍ତ ଦେବେନ୍ଦ୍ର ବିଶ୍ୱାଳକୁ କେହି ବି ଘଣ୍ଟ ଘୋଡ଼ାନ୍ତେ ନାହିଁ। ମୁଁ ତ ଭାବୁଛି ଆଜ୍ଞା, ଏକ ପୋଲିସ ଡିପାର୍ଟମେଣ୍ଟ ଏକ ବ୍ୟବସାୟିକ ଭିତ୍ତିକ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ କମିଶନରେଟ୍ ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ଖୋଲିଛି କି ଚନ୍ଦକା ଥାନାରେ, ଯାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଏବେ ସମୟ ହେଇଛି ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଆଲୋଚନା।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ। ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନକୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146।
ବ୍ରେକ୍ ପରେ ସ୍ୱାଗତ। ସେଇ ଆଲୋଚନାକୁ ହିଁ ଆମେ ଫେରୁଛେ ଯେ ଚନ୍ଦକା ଥାନା କମିଶନରେଟ୍ ପୋଲିସର ଏକ ବ୍ୟବସାୟିକ ଅନୁଷ୍ଠାନ କି, ଏ ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଶ୍ରୀଯୁକ୍ତ ପାଗଲଙ୍କ ପାଖକୁ। ଶ୍ରୀଯୁକ୍ତ ପାଗଲ, ଯେଉଁ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ ଯେ କମିଶନରେଟ୍ ପୋଲିସର ଚନ୍ଦକା ଥାନା ଗୋଟେ ବ୍ୟବସାୟିକ ଅନୁଷ୍ଠାନ ହୋଇଛି କି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଗୋଟେ ପ୍ରସଙ୍ଗ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜମିଜମା ମାମଲା ଉଠେ, ଜମିଜମା ବିବାଦର କଥା ଉଠେ, ଯଦି ଥାନାକୁ ଏ ଅଭିଯୋଗ ଯାଏ, ଆମେ ଅନେକ ବାର ଦେଖିଛେ ଥାନା ଅଧିକାରୀମାନେ ଏ କଥା ବୁଝାନ୍ତି ଯେ ଏ ହେଉଛି ସିଭିଲ ମାମଲା, ଏ ହେଉଛି ସିଭିଲ କୋର୍ଟ, ଆପଣ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ଥାନାରେ କୌଣସି ସମସ୍ୟାର ସମାଧାନ ହୋଇପାରିବନି। ତ ଚନ୍ଦକା ଥାନା ଅଧିକାରୀଙ୍କର କାହିଁକି ଏତେ ଇଣ୍ଟରେଷ୍ଟ ରହୁଛି ବା ଚନ୍ଦକା ଥାନା ଅଧିକାରୀଙ୍କର କାହିଁକି ଏତେ ଆଦର ରହୁଛି ଜମିଜମା ବାବଦରେ ମୁଣ୍ଡ ପୁରାଇବା ପାଇଁ, ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, କଥା ହଉଛି, ଥାନାରେ ଆପଣ ଯଦି ଦେଖିବେ, ଯେଉଁ ଏରିଆରେ ବେଶୀ ଶିଳ୍ପାଞ୍ଚଳ ଆଉ ଜମି ଜମା ସରକାରୀ ଜମି ଏସବୁ ଥାଏ ବା ଯୋଉ ଜମି ବିକ୍ରି ଖରିଦି ଚାଲେ, ସେ ଏରିଆରେ ଆଇଆଇସି ମାନେ ପ୍ରାୟ ମାଲାମାଲ ହୁଅନ୍ତି। ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ସେ ଯୋଉ ମଝିରେ ସବୁ କମିଶନ କାରବାର ବା ଯୋଉ ବିଲ୍ଡର ମାନେ କରନ୍ତି। ଏମାନଙ୍କର ଆଉ ଗୋଟେ କାମ କଣ କରନ୍ତି, ଯୋଉ ବିଲ୍ଡର ମାନେ ଟଙ୍କା ନଦେଲେ ଇମିଡିଏଟଲି ତାଙ୍କ ନାଁରେ ବିଭିନ୍ନ ପ୍ରକାର ଫଲ୍ସ କେସ୍ କରିବା, ଅପର ପାର୍ଟିକୁ ପ୍ରଭାବିତ କରି ତାଙ୍କ ନାଁରେ କେସ୍ ପରେ ପରେ ଅନ୍ୟାନ୍ୟ କେସ୍ 110 ଲଗେଇଦେବା, ଯାହାଫଳରେ 3 ମାସ ସେ ଜେଲରେ ରହିବ, ଏଇଭଳି କାମ କରନ୍ତି। ତେଣୁ କାମ ଯୋଉମାନେ ତାଙ୍କ ସହିତ ସାଲିସ ହେଲେ ଚାଲିଲା। ମୁଁ ତ ତେଣୁ ଚନ୍ଦକା ଯୋଉ ଏରିଆ ରହୁଛି, ଗୋଟେ ଶିଳ୍ପାଞ୍ଚଳ ସହିତ ଗୋଟେ ଭୁବନେଶ୍ୱର ମୁଖ୍ୟ ଇଏ ଯୋଉ ଏରିଆ ରହୁଛି, ତେଣୁ ସେଠି ଯୋଉ ଏଇ ଯୋଉ ଥାନାକୁ ବିଭିନ୍ନ ପ୍ରକାର ବା ବିଭିନ୍ନ କେସ୍ ଗୁଡିକ ଆସେ, ଯୋଉ କେସ୍ ଗୁଡାକ ଯାକ ଡିଲ୍ ହବାଟି ସ୍ୱାଭାବିକ କଥା। ତେଣୁ ସେ ଯେହେତୁ ସେ କେସ୍ ଗୁଡାକରେ ବିଭିନ୍ନ କେସ୍ ଗୁଡାକରେ ଯାହା ଆଇଆଇସି ଆପଣ ଷ୍ଟୋରି ଦେଖୁଛନ୍ତି, ଅନ୍ୟାନ୍ୟ ଇଏ ଅଛି, ସେଥିରେ ଯାହା ମହିଳାମାନେ ଯେଉଁଭଳି ଭାବରେ ମାନେ ଠକ ହେଇକି ଲୁହ ଗଡୁଛି, କାନ୍ଦୁଛନ୍ତି, ନ୍ୟାୟ ପାଉନାହାନ୍ତି। ତେଣୁ ମୁଖ୍ୟତଃ ପ୍ରଥମ କଥା ହଉଛି, ଏ କେସରେ କମିଶନର ଡିସିପି ଇମିଡିଏଟଲି ଆକ୍ସନ ନବା କଥା ଆଇଆଇସିଙ୍କ ବିରୁଦ୍ଧରେ। ଡିସିପି କାହିଁକି ଆକ୍ସନ ନଉନାହାନ୍ତି ଜଣାପଡୁନାହିଁ, ଯାହାଫଳରେ ତାଙ୍କର ସେଠୁ ଦୁର୍ବଳ। ପ୍ରଥମ କଥା ହଉଛି, ଲୋକଟିଏ ଯିବ, ପ୍ରଥମେ କେସ୍ ଷ୍ଟେସନ ଡାଏରୀ ହେବ, ତାର କେସର ସତ୍ୟାସତ୍ୟ ଥିଲେ କେସ୍ ନିଆଯିବ। ଯିଏ ଥାନା ଅଧିକାରୀ କାହିଁକି କଥାବାର୍ତ୍ତା କରିବା ଆଜ୍ଞା, ପଛରେ ଆସ, ପଛରେ ଦେଖିବା, ମୁଁ କରିଦେବି, ଏଭଳି ସେ କାହିଁକି କହିବେ? ଜଣେ ଇନଚାର୍ଜ ଅଫିସରକୁ, ଇନଭେଷ୍ଟିଗେସନ ଅଫିସରକୁ ଦାୟିତ୍ୱ ଦିଆଯିବ, ସେ ଯାକ ତଦନ୍ତ କରିବ। ତେଣୁ ଯେହେତୁ ସେଠୁ ଯେ ସେ ଏରିଆ
ଶ୍ରୀଯୁକ୍ତ ପାଟଲ, କମିଶନରେଟ୍ ପୋଲିସ ଯେଉଁ ନାରା ମାରେ "we care, we dare", ଆମେ ଯତ୍ନବାନ, ଆମେ ସାହସୀ, ତ କମିଶନରେଟ୍ ପୋଲିସ ଆଉ ଗୋଟେ ଆଗ ପାଦ ବି ଆଗକୁ ବଢ଼ିଛି। କେବଳ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଗୋଟେ ଥାନାରେ ମହିଳା ଶିଶୁ ମହିଳା ଡେସ୍କ ମଧ୍ୟ ଖୋଲାଯାଉଛି। ତ ଯଦି ମହିଳା ଡେସ୍କ ଖୋଲାଯାଉଛି, ତ ମହିଳାମାନେ ଯେତେବେଳେ ଥାନାକୁ ଯାଉଛନ୍ତି, ତାକୁ ଥାନା ଅଧିକାରୀ ଦୁର୍ବ୍ୟବହାର କରୁଛନ୍ତି। ମହିଳା ଏ ଭିଡ଼ିଓକୁ ସାମ୍ନାକୁ ଆଣୁଛନ୍ତି। ତ ଏ ଘଟଣା ଯେତେବେଳେ ଗଣମାଧ୍ୟମ ଆଣୁଛି ସାମ୍ନାକୁ, ତାପରେ ବି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଚୁପ୍ ରହୁଛନ୍ତି। କେତେ ସମ୍ବେଦନଶୀଳ ଘଟଣା ସାର୍?
ନିଶ୍ଚିତ ଭାବରେ ପ୍ରଥମ କଥା ହଉଛି, ଘଟଣା ଯାହା ଆପଣ ଦେଖୁଛନ୍ତି, ଘଟଣା ଅତି ସମ୍ବେଦନଶୀଳ। ସେଥିରେ ନିଜେ ଯିଏ ଜନପ୍ରତିନିଧି ସୁର ରାଉତରାୟ, ସିଏ ନିଜେ ଏଥିରେ ସିଏ ବି ନିଜେ ନିଜର ଦୁର୍ବଳତା ପ୍ରକାଶ କରୁଛନ୍ତି। ଅଧିକାରୀ ଆଇଏଏସ୍ ଏତେ ପ୍ରତିଶାଳୀ, ଏତେ ପ୍ରତିଶାଳୀ ଯେ ଜଣେ ଲୋକ ପ୍ରତିନିଧି ବି ସେ ତାଙ୍କୁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ବାହାର। ତାଙ୍କର ଯାହା ଜଣାପଡୁଛି, ଉପର ମହଲରେ ହାତ ଅଛି। ସେ ଉପର ମହଲରେ ବିଭିନ୍ନ ପ୍ରକାର ଇଏରେ ଦେଇକି।
ନିଶ୍ଚିତ ଭାବରେ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ, ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଳମ୍ବ କାହିଁକି? କାହା ଚାପରେ ରହୁଛନ୍ତି ପୋଲିସ ପ୍ରଶାସନର ବରିଷ୍ଠ ବାବୁମାନେ ବା କାହାକୁ ଭୟ କରୁଛନ୍ତି ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ? କାହିଁକି ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଯାହା ଏବେ ପୋଲିସ ବିଭାଗ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଫେରୁଛି ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଏବେ ସବୁଠୁ ବଡ଼ କଥା ହେଉଛି ଯେ କମିଶନରେଟ୍ ପୋଲିସ ଯେଉଁ ନାରା ମାରୁଛି, କମିଶନରେଟ୍ ପୋଲିସ ଆଗରୁ ଯେଉଁ କଥା କହୁଥିଲା ଯେ ମହିଳାଙ୍କୁ ସୁରକ୍ଷା ଦେବା, ଯଦି ମହିଳାଙ୍କୁ ସୁରକ୍ଷା ଦେବାର କଥା ଉଠୁଛି, ଏଠି ଘରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତ ରାତି 12ଟା ପରେ ରାଜପଥରେ ମହିଳା କେତେ ସୁରକ୍ଷିତ ମଣିବେ? କମିଶନରେଟ୍ ପୋଲିସ ସେମାନଙ୍କୁ କେତେ ସୁରକ୍ଷା ଦେବ, ଯେଉଁଠି ପୋଲିସ ସୁରକ୍ଷା ଦେଇପାରୁନି, ଯେଉଁଠି ଚନ୍ଦକା ଅଞ୍ଚଳରେ ଖୋଦ ଥାନା ଅଧିକାରୀ ସୁରକ୍ଷିତ ଦେଇପାରୁନାହାନ୍ତି ମହିଳାଙ୍କୁ, ଯାହା ଭିଡ଼ିଓ ସାମ୍ନାକୁ ଆସୁଛି? ତ ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ କେତେ ଦୂର ସକ୍ଷମ ମହିଳାଙ୍କୁ ସୁରକ୍ଷା ଦେବାରେ?
ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଯାଉଛି, କେବଳ ମା ମାନେ ବା ମହିଳାମାନଙ୍କ କଥା ତ ଦୂରର କଥା ଅଛି। ବର୍ତ୍ତମାନ ଏଠି ମୁଁ ଦେଖୁଥିଲି ଆପଣଙ୍କ ଭିଜୁଆଲ ମାଧ୍ୟମରେ ଜଣେ ବୟସ୍କ ଲୋକ, ସେ ସିନିୟର ସିଟିଜେନ, ତାଙ୍କୁ ସମ୍ପୃକ୍ତ ଆଇଆଇସି ଆଇନ ସମ୍ମାନିତ କରିବା ସହିତ ଆଇନ ବି କହୁଛି ବୟସ୍କ ପ୍ରାପ୍ତ ବା ସିନିୟର ସିଟିଜେନଙ୍କ ଘରେ ଯାଇକି ପୋଲିସ ସେବା କରିବା ଦରକାର, ତାଙ୍କୁ ସାହାଯ୍ୟ କରିବା ଦରକାର। ସେ ତ ଦୂରର କଥା, ସେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ମଧ୍ୟ ଆସି ତାଙ୍କୁ ଗାଡିରେ ଗାଣ୍ଡରେ ମାଡ଼ ମାରି ସେ ବ୍ୟକ୍ତି ଜଣକ କାନ୍ଦୁଥିଲେ।
ଖାଲି ସାହାଯ୍ୟ ନୁହେଁ ଶ୍ରୀଯୁକ୍ତ ପଣ୍ଡା, ଖାଲି ସାହାଯ୍ୟ ନୁହେଁ, ଲକଡାଉନ ପୂର୍ବରୁ ପୋଲିସ କମିଶନର ମଧ୍ୟ ନିଜେ ଭାଷଣ ମାରିଥିଲେ ଯେ ଲକଡାଉନ ସମୟରେ ସମସ୍ତ କୌଣସି ପାରିବାରିକ ସମସ୍ୟା ସୃଷ୍ଟି ହେଲେ ପୋଲିସ ମହିଳାଙ୍କ ଘରକୁ ଯିବ ଏବଂ ଘରୁ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବ। ହେଲେ ଲକଡାଉନ ସମୟରେ ଯଦି ଏଭଳି ଘଟଣା ଘଟୁଛି, ମହିଳା ଯଦି ଥାନାକୁ ଆସୁଛନ୍ତି, ଥାନା ବାବୁ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ ଯେତେବେଳେ ହତ୍ୟା ଧମକ ହେଉଛି, ସେ ସୁରକ୍ଷିତ ମଣୁନାହାନ୍ତି, ଥାନା ବାବୁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କୁ ନିର୍ଯାତନା ଦେଇଥିବାର ଖୋଦ ମହିଳା କହୁଛନ୍ତି। ଏକଥା ଆମେ କହୁନୁ, ସେ ମହିଳା ଯାହା ଭିଡ଼ିଓରେ କହିଛନ୍ତି। ତ ଏଠି ଭାବୁଛନ୍ତି ପୋଲିସ କମିଶନର ଯାହା କହିଛନ୍ତି କେତେ ଦୂର ପାଳନ ହେଉଛି?
ଉକ୍ତ ଘଟଣାଟି ପ୍ରସାରିତ ହେଲା ପରେ ତ ସାଧାରଣତଃ ଅଫିସର ମାନଙ୍କ ସୋମୋଟୋ ଉପରେ ଆକ୍ସନ ନେବା କଥା ଏବଂ ଲିଗାଲ ଆକ୍ସନ ନୋଟିସ ଦେବା କଥା।
ଏବଂ ତାର ଜବାବ ମାଗିବା କଥା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସମସ୍ତ ଅଫିସର ଜାଣିଲେ, ଏସିପି ଜାଣିଲେ, ଡିସିପି ଜାଣିଲେ ଏବଂ କମିଶନରେଟ ପୋଲିସର କମିଶନର ମଧ୍ୟ ଜାଣିଲେ। ଜାଣିଲା ପରେ ବି ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ନାଁରେ ମଧ୍ୟ କୌଣସି ପ୍ରକାର ଲିଗାଲ ଆକ୍ସନ ନିଆଗଲା ନାହିଁ କିମ୍ବା ଲିଗାଲ ନୋଟିସ ମଧ୍ୟ ତାକୁ କଲେ ନାହିଁ, ଜବାବ ମଗାଗଲା ନାହିଁ ଯେ ତୁମେ ଜଣେ ବୟସ୍କ ପ୍ରାପ୍ତ ଏବଂ ସିନିୟର ସିଟିଜେନଙ୍କ ପ୍ରତି ଏତେ ବଡ ଅନ୍ୟାୟ କରୁଛ, ତାର ଜବାବ ଦିଅ। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଆଇନ ମାଧ୍ୟମରେ, ଯେ କି ଆଇନ ଅଛି, ସିନିୟର ସିଟିଜେନ ପର୍ସନ ମାନଙ୍କୁ କମିଶନର ପୋଲିସ ତାଙ୍କ ଘରେ ସର୍ଭିସ ଦେବ, କିନ୍ତୁ ଦେବେନ୍ଦ୍ର ବିଶ୍ୱାଳ ସମ୍ପୃକ୍ତ ଚନ୍ଦକା ପିଏସ୍ ରେ ଏଇଭଳି ସେବା ନାହିଁ। କାହିଁକି ନାହିଁ ତାର ଜବାବ ସେ ରଖୁ। ସେ ଆମକୁ ନୋଟିସ ଦେଲା, ଗଣମାଧ୍ୟମ ଯଦି ତାଙ୍କ ବିରୁଦ୍ଧରେ କହୁଛି, ତାଙ୍କୁ ନୋଟିସ ଦଉଛି, କିନ୍ତୁ ତା ପୂର୍ବରୁ ସେ ନୋଟିସ ଭିତରେ କୌଣସି ଗୋଟେ ଜାଗାରେ ଲେଖିନି ଯେ ମୁଁ ସିନିୟର ସିଟିଜେନ ମାନଙ୍କୁ ସର୍ଭିସ ଦଉଛି, ମହିଳା ମାନଙ୍କ ପାଇଁ ସର୍ଭିସ ଦଉଛି। ଏ ବିଷୟ ନାହିଁ, ନିଜର ଭାବମୂର୍ତ୍ତିକୁ ବଦଳା ପାଇଁ 24-19 ପେଜର ଏକ ଡାଟା ଦେଇଛନ୍ତି ତାଙ୍କ ବିଷୟରେ, କୌଣସି ସେବାତ୍ମକ କରିଛନ୍ତି ତା ଭିତରେ କୌଣସି ଡାଟା ନାହିଁ କିମ୍ବା ତା ଭିତରେ କୌଣସି ଗୋଟେ ପଏଣ୍ଟ ବି ରଖିନାହାନ୍ତି। ମୁଁ ଆହୁରି କହିବା ପାଇଁ ଚାହେଁ, ସମ୍ପୃକ୍ତ ଆଇଆଇସି ଚନ୍ଦକା ପିଏସ୍ ର ଦେବେନ୍ଦ୍ର ବିଶ୍ୱାଳ କେବଳ ଭାବମୂର୍ତ୍ତିକୁ ରଖିବା ପାଇଁ କିଛି ଗଣମାଧ୍ୟମର ଯୋଉମାନେ ତଥାକଥିତ ଗଣମାଧ୍ୟମ, ଯୋଉଟା କି ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ, ସେମାନଙ୍କୁ ନେଇ ନିଜ ଭାବମୂର୍ତ୍ତିକୁ ବଦଳାଇବା ପାଇଁ ତାର ମୁଖାମୁଖି କରୁଛି। ମୁଁ ଆଉ ତୃତୀୟ ପଏଣ୍ଟ ମୁଁ ଆସିବା ପାଇଁ ଚାହୁଁଛି। ଚନ୍ଦକା ଆଇଆଇସି ଯେତେବେଳେ ଜଏନ କରିଛନ୍ତି ଚନ୍ଦକାରେ, ମୁଁ ଏଥିରେ ଭାବୁଛି ଏବଂ ମୋର ବ୍ୟକ୍ତିଗତ ମତ ରଖୁଛି ଯେ ସମସ୍ତଙ୍କୁ ବୋଧେ ମୋଟା ଅଙ୍କର ଅର୍ଥ ଦେଇଛନ୍ତି, ଯାହାକି ତାଙ୍କ ବିରୁଦ୍ଧରେ କିଏ ବି ଗୋଟେ ଲିଗାଲ ଆକ୍ସନ ନେବା ପାଇଁ ଆମ ରାଜ୍ୟର କମିଶନର ପୋଲିସ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ କେହି ବି ଆଗକୁ ଆସୁନାହାନ୍ତି। ଏଥିପାଇଁ ମୁଁ ସ୍ପଷ୍ଟ ଭାବରେ ଜଣାପଡୁଛି, ଗୋଟେ ଆଳୁ ଖୋଳିଲେ ବହୁତ ସାରୁ ବାହାରିବ। ରାଜ୍ୟରେ ଏଇଭଳି ଆଇଆଇସି ବହୁତ ବୋଧେ ଅଛନ୍ତି, ଯିଏ ଚନ୍ଦକାକୁ ଯାଏ, କୋଟି କୋଟି ଟଙ୍କା ଦେଇକି ଯାଏ, ଆଉ ତା ବିରୁଦ୍ଧରେ କୌଣସି ଅଫିସର ସ୍ୱରଉତ୍ତୋଳନ କରିପାରିବେ ନାହିଁ। ଏଇଟା ଆଜି ସ୍ପଷ୍ଟ।
ନିଶ୍ଚିତ ଭାବରେ ଏ ଘଟଣା ଏବେ ସତ ବୋଧହୁଏ, ଏ ଘଟଣା ବୋଧହୁଏ ଏବେ ସତ ମାନିବାକୁ ହେବ, କାରଣ ବାରମ୍ବାର ଯେତେବେଳେ ଖବର ସାମ୍ନାକୁ ଆସୁଛି ପୋଲିସ କମିଶନର ଚନ୍ଦକା ଥାନାକୁ ପରିଦର୍ଶନରେ ଯାଉଛନ୍ତି, ହେଲେ ଘଟଣାର ନାଁ ହେଉଛି ତଦନ୍ତ, ନାଁ ହେଉଛି କାର୍ଯ୍ୟାନୁଷ୍ଠାନ, ଯାହା ଧୀରେ ଧୀରେ ପୋଲିସ ବିଭାଗ ଉପରୁ ଲୋକଙ୍କର ଆସ୍ଥା ଭରସା ବିଶ୍ୱାସ ତୁଟିବାରେ ଲାଗିଛି। ତାହା ତ ସମୟ କହିବ ଯେ ପୋଲିସ ପ୍ରଶାସନକୁ ବା ପୋଲିସ ବିଭାଗକୁ କେତେ ଆଉ ସମୟ ଲାଗିବ ଏ ଘଟଣାର ତଦନ୍ତ କରିବାକୁ, ଏ ଘଟଣାର କାର୍ଯ୍ୟାନୁଷ୍ଠାନ ନେବାକୁ। ତ ଆସୁଛି ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପାକଲଙ୍କ ପାଖକୁ। ଶ୍ରୀଯୁକ୍ତ ପାକଲ, ଏ ଘଟଣା ଯେତେବେଳେ ଏବେ ପୁରା ଚର୍ଚ୍ଚିତ ଚେହେରା ହୋଇଗଲେଣି ଚନ୍ଦକା ଥାନାଧିକାରୀ ସୁର ରାଉତରାୟ ମଧ୍ୟ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ, ହେଲେ ଏତେ ସବୁ ପରେ ବି ଜଣେ ଲୋକ ପ୍ରତିନିଧିଙ୍କର କ'ଣ ସେତିକି କିଛି କ୍ଷମତା ନାହିଁ ଯେତେବେଳେ ସେ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ଚନ୍ଦକା ଥାନାଧିକାରୀ କିଭଳି ସେଠି ଆତଙ୍କ ଖେଳାଉଛନ୍ତି? ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଗଣମାଧ୍ୟମରେ ଗୋଟେ ଖବର ସାମ୍ନାକୁ ଆସେ, କୌଣସି ଦଙ୍ଗା ସୃଷ୍ଟି ହୁଏ କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଠି ପୋଲିସ ଯେତେବେଳେ ଗଣମାଧ୍ୟମର ଖବରକୁ ଆଧାର କରି ସେ ଜାଗାରେ ଆକ୍ସନ ମୋଡ଼କୁ ଆସେ ବା ଆକ୍ସନ ନିଏ। ତ ଏ ଜାଗାରେ ଯଦି ମହିଳା ତାଙ୍କର ଭିଡ଼ିଓ ସାମ୍ନାକୁ ଆଣିଲେ, ଗଣମାଧ୍ୟମ ସେ ଭିଡ଼ିଓକୁ ପ୍ରସାରିତ କଲା, କାହିଁକି ପୋଲିସ ବିଭାଗ ଏ ଘଟଣାକୁ ଏ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରୁନି?
ମୁଁ ଯୋଉ ପୂର୍ବରୁ କହୁଥିଲି ଯେ ପ୍ରଥମ କଥା ହଉଛି ଚନ୍ଦକା ଏ ଯୋଉ ଥାନାଟି, ସେଠି କମର୍ସିଆଲ ଦୃଷ୍ଟିରୁ ରହନ୍ତି, ସେ ବହୁତ ଲାଭବାନ ହୁଅନ୍ତି। ତ ସେଟା ଗୋଟେ କମର୍ସିଆଲ ଏରିଆଟା, ଆଉ ତେଣୁ ସେଥିପାଇଁ ସେ ସମ୍ଭବତଃ ଯାହା ଜଣା ପଡୁଛି ଯେ ଏତେ ଦିନ ଧରି ତାଙ୍କ ଉପରେ ଯୋଉ ନ୍ୟୁଜ କରାଗଲାଣି, ସୁର ରାଉତରାୟ ତାଙ୍କ ଉପରେ ଯୋଉ ମତାମତ ବି ଦେଇଛନ୍ତି, ତେଣୁ ସମ୍ଭବତଃ ସିଏ ତାଙ୍କର ପ୍ରଭାବ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଥାଇପାରେ, ଯାହା ଫଳରେ କି ସିଏ ତାଙ୍କ ବିରୁଦ୍ଧରେ କିଛି ସାହସ କରୁନାହାନ୍ତି ଯେ କାର୍ଯ୍ୟାନୁଷ୍ଠାନ ପାଇଁ। ପ୍ରଥମ କଥା ହଉଛି ଯଦି ସେଠିକାର ବୋଧେ ଯଦି ବିଜେଡି ଏରିଆ ଥାନ୍ତା ବା ବିଜୁ ଜନତା ଦଳର ଥାନ୍ତା, ହୁଏତ ସେଠି ଇଏ ତା ସହିତ ସାଲିସ କରି କାମ କରିଥାନ୍ତେ, କିମ୍ବା ଯଦି ଇଏ ବିଧାୟକ ସହିତ କିମ୍ବା ଯେହେତୁ ବିଧାୟକ ସହିତ ସେଠି ନାହାନ୍ତି, ସେଥିପାଇଁ ଇଏ ସୁର ଭାଇ ଆଜି ତାକୁ ଯେହେତୁ କଂଗ୍ରେସର ବିଧାୟକ, ସେଥିପାଇଁ ଇଏ ତାଙ୍କ କଥା ଶୁଣୁନାହାନ୍ତି ଆଉ ସୁର ଭାଇ ସେଠି ଅସହାୟ ଭଳି ସେଠି କହୁଛନ୍ତି।
ନିଶ୍ଚିତ ଭାବରେ ଯାହା ସୂଚନା ଆସୁଛି ଯେ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ କେବେ କାହିଁକି ହେଉନି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ଖୋଦ୍ ଜଣେ ଲୋକ ପ୍ରତିନିଧି ସୁର ରାଉତରାୟଙ୍କ ଭଳି ଜଣେ ନେତା ଯେତେବେଳେ ପ୍ରତିକ୍ରିୟା ରଖିଲେଣି ସାମ୍ନାରେ ଯେ ଚନ୍ଦକା ଥାନା ଅଧିକାରୀଙ୍କ କିଭଳି ରହିଛି କଳାକାରନାମା, ହେଲେ ଏ ବିଭାଗ ପୋଲିସ ବିଭାଗର ଏ ପର୍ଯ୍ୟନ୍ତ ଚେତା ପଶୁନି, ପୋଲିସ ବିଭାଗ ଏ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରୁନି କି କାର୍ଯ୍ୟାନୁଷ୍ଠାନ ନେବାକୁ ମନ ବଳାଉନି, ଯାହାକୁ ନେଇ ଏବେ ସସ୍ପେନ୍ସ ବଢୁଛି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଯେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଚନ୍ଦକା ଥାନା ଅଧିକାରୀଙ୍କୁ ଭୟ କରୁଛନ୍ତି ନା ଚନ୍ଦକା ଥାନା ଅଧିକାରୀଙ୍କର ସେମିତି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଲିଙ୍କ ରହିଛି ଯେଉଁଥିପାଇଁ କି ସମସ୍ତେ ଚୁପ୍। ତେବେ ଆଶା କରିବୁ ଏ ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, ହେଲେ ଯେ ପର୍ଯ୍ୟନ୍ତ ସତ ସାମ୍ନାକୁ ଆସୁଛି ଆଉ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଆମେ ଖବର ରଖିଥିବୁ, ଖବର ଉପରେ ନଜର ରଖିଛୁ ଏବଂ ଯେ ପର୍ଯ୍ୟନ୍ତ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେ ପର୍ଯ୍ୟନ୍ତ ନ୍ୟୁଜ୍ 8 ଓଡ଼ିଆ ହରଦମ ପ୍ରଚେଷ୍ଟା କରିବ ସତ ସାମ୍ନାକୁ ଆଣିବାକୁ।
ଯେଉଁ ପ୍ରସଙ୍ଗକୁ ନେଇ ଆମେ ହରଦମ ଲଗାତାର କରୁଛୁ ଖବର ପ୍ରସାରଣ, ଆଶା କରିବୁ ଏ ଘଟଣାକୁ ନେଇ ଏବେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା ରହିଛି, ଯାହା ବିଭିନ୍ନ ମହଲରେ ଦାବି ହେଉଛି। ତେବେ ଦେଖିବାର ବାକି ଏ ଘଟଣାକୁ ନେଇ କେବେ ଆକ୍ସନ ମୋଡ଼କୁ ଆସୁଛନ୍ତି ପୋଲିସ ବିଭାଗର ବରିଷ୍ଠ ବାବୁମାନେ। ବର୍ତ୍ତମାନ ସମୟ ହେଇଛି ଖବରକୁ ଏଠି ରଖୁଛୁ। ନମସ୍କାର।